ହ୍ୟାଲୋ ଗାଇଜ୍, ତ ପ୍ରଥମେ ଆମକୁ ହିଙ୍ଗୁଳା ଯିବା ପାଇଁ ଏଇ ରାସ୍ତାଟି ଅତିକ୍ରମ କରିବାକୁ ପଡ଼େ, ଯେଉଁ ରାସ୍ତାରେ କି ବହୁତ ଭିଡ଼ ହୋଇଥାଏ। ଆପଣମାନେ ଦେଖିପାରୁଥିବେ, ମୁଁ ସେ ବିଲ ରାସ୍ତା ଦେଇକି ଆସିଲି, ମାନେ ସେଟା ରାସ୍ତା ନୁହେଁ, ବିଲ ବାଟେ ଆସିବାକୁ ବି ପଡ଼େ, କାରଣ ଏଇ ରାସ୍ତାଟି ପୁରା ଜାମ୍ ହେଇଯାଏ, ବେଳେବେଳେ ଅଟକିଯାଏ। ଏମିତିକା ଅଟକିଥିଲା, ତ ମୋତେ ବିଲ ବାଟେ ଦେଇକି ଆସିବା ପାଇଁ ପଡ଼ିଲା। ଦେଖନ୍ତୁ, ଏଠି ତ ଭିଡ଼ ଟିକେ କମ୍ ଅଛି, ଦେଖିବେ ସେ ମଝିରେ ପୁରା ରାସ୍ତାଟି ପୁରା ଜାମ୍ ଅଛି, ମାନେ ଚାଲୁନାହିଁ। କିଛି ଗାଡ଼ି, ବଡ଼ ଗାଡ଼ି ଯେଉଁ ଅଛନ୍ତି, ଦେଖନ୍ତୁ ସେ ତଳ ବାଟେ ବି ଆସୁଛନ୍ତି, ଯେଉଁ ଆମର ପପୁନ ଭାଇ ଆଉ ଖଚଡ଼। କିଛି ବଡ଼ ଗାଡ଼ି ଦି ସାଇଡ଼ରେ ରଖିଦିଅନ୍ତି, ତାହା ଫଳରେ ବହୁତ ହି ଭିଡ଼ ହୁଏ। ଦେଖନ୍ତୁ, ପପୁନ ଭାଇ ଆଉ ଖଚଡ଼ ଚାଲିଛନ୍ତି, ମିଷ୍ଟର ଭବେଶ କୁମାର। ତ ସିଏ ବହୁତ ଉତ୍ସାହର ସହିତ ଡେଇଁ ଧାଇଁକି ଚାଲିଛି। ଦେଖନ୍ତୁ, ଧାଇଁ ଧାଇଁକି ଏବେ ଆସିଲା ମୋ ପାଖକୁ। ତ ଆମେ ଏବେ ଗାଡ଼ି ଷ୍ଟାଣ୍ଡରେ ରଖିଦେଲୁ ଗାଡ଼ି, ତାପରେ ଯାଉଛୁ ଏବେ ହିଙ୍ଗୁଳା ମେଳା ଭିତରେ ପଶିଗଲୁଣି। ଯେହେତୁ ମୁଁ ଗାଡ଼ି ଚଲାଉଥିଲି, ତେଣୁ ଆପଣମାନଙ୍କୁ ଦେଖାଇ ପାରିନାହିଁ ରାସ୍ତାର ଯାହା ଦୃଶ୍ୟ ରହିଛି। ଦେଖନ୍ତୁ, ଭାଇ ଭାଉଜ, ପପୁନ ଭାଇ, ଭାଉଜ, ଖଚଡ଼ ଆଉ ମୁଁ ଆସିଛି ଆମେ ହିଙ୍ଗୁଳା ଯାତ୍ରା ବୁଲିବା ପାଇଁ। ଆପଣମାନେ ବି ନିହାତି ଯାଇଥିବେ ହିଙ୍ଗୁଳା ଯାତ୍ରା, କିମ୍ବା କେଉଁମାନେ ଯାଇନାହାନ୍ତି କମେଣ୍ଟରେ ଲେଖନ୍ତୁ, କିମ୍ବା କେବେ ଯାଇଥିଲେ ଲେଖନ୍ତୁ। ଭାଉଜ କହୁଛନ୍ତି ଏଇ ଲିପୁ କାକା ବନା ଭିଡ଼ିଓ ଚାଲିଛି। ହି ହି।
ତ ଗାଇଜ, ଏମିତି କିଛି ଭିଡ଼ ରହିଛି ଆମର ହିଙ୍ଗୁଳା ମେଳାରେ, ଦେଖିପାରୁଥିବେ ଆପଣମାନେ। ମିଷ୍ଟର ଖଚର କିଛି କହିବା ପାଇଁ ଚାହିଁବେ? କିଛି କହିବେ ଆମର କୁନି ୟୁଟ୍ୟୁବର ମିଷ୍ଟର ଖଚର? ଦେଖ ତ କେତେ ଲୋକ ହେଇଛନ୍ତି। तो गाइस, अभी आप देख सकते हैं, हम हैं अभी हिंगुला में।
ବହୁତ ମୁଞ୍ଜା ପରେ ପପୁନ ଭାଇକି ଖୋଜିକି ପାଇଲି, ଆଉ ଭାଉଜ କୁଆଡ଼େ ଗଲେ ମୁଁ ପାଉନାହିଁ। ଦେଖନ୍ତୁ, ସିଏ ବି ଏକଲା ଚାଲିଛି। ତ ଗାଇସ୍, ଦେଖନ୍ତୁ, ଏମିତିକା ଲୋକମାନେ କଦଳୀ କାନ୍ଧି ନେଇକି ଯାଆନ୍ତି। ଆମର ହିଙ୍ଗୁଳାର ଯେଉଁ ଯଜ୍ଞ ହେଉଛି, ସେଠି ପକେଇବେ। ଦେଖନ୍ତୁ, ଲୋକ ରାସ୍ତାରେ ଚାଲୁଛନ୍ତି, ଆଉ ପୁଣି ଏଠି ତଳେ ଯେଉଁ ଦୋକାନ ଅଛି ସେଠି ଚାଲୁଛନ୍ତି, ପୁଣି ବଣ ମଝିରେ ବି ଚାଲୁଛନ୍ତି। ଚାରିଆଡ଼େ କେବଳ ଜନସମାଗମ। ଆମ ଖଚଟର ଦେହ ଖରାପ ହେଇଗଲାଣି, ଦେଖନ୍ତୁ ଚାଲି ଚାଲିକା। ଏ ଜଲ୍ଦି ଜଲ୍ଦି ଚାଲ ରେ। ତ ଆମେ ପାଖାପାଖି ଆସି ମନ୍ଦିର ପାଖରେ ପହଞ୍ଚି ଗଲୁଣି। ଦେଖିପାରୁଥିବେ ଆପଣମାନେ, ଗେଟ୍ ପାଖରେ ଏବେ ପହଞ୍ଚି ଗଲୁଣି ଆମେ। ତ ଦେଖିପାରୁଥିବେ ଆପଣମାନେ, ଆମେ ଆସିକି ଗେଟ୍ ପାଖାପାଖି ପହଞ୍ଚି ଗଲୁଣି। ତ ଗାଇଜ, ଆମେ ଆସିକି ପହଞ୍ଚି ଗଲୁଣି ଏବେ ମନ୍ଦିର ପାଖରେ। ଠକ ଦଳ ବହୁତ ସ୍ଲୋ ସ୍ଲୋ ଚାଲୁଛନ୍ତି। ଆକୁ ହଜେଇ ଦିଅ, ଦେଇ ଖୋଜ ଯାଇ ସୂଚନା କେନ୍ଦ୍ରରେ। ତ ଗାଇଜ, ଇଏ ରହିଛି ମନ୍ଦିର, ଇଏ ରହିଛି ଆମର ଦାନ କୁଣ୍ଡ ଆଡ଼କୁ ରାସ୍ତା। ଦେଖନ୍ତୁ, ଆମେ ଆସିକି ପହଞ୍ଚି ଗଲୁଣି ଦାନ କୁଣ୍ଡ ପାଖରେ। ତ ଇଏ ରହିଛି ସେଇ ହୋମକୁଣ୍ଡ, ଯୋଉଟାରେ କି କଦଳୀ ଫିଙ୍ଗା ହୁଏ ଆଉ ନଡ଼ିଆ ଇତ୍ୟାଦି ଫଳ ସବୁ ଏଠାରେ ଫିଙ୍ଗା ହୁଏ। ଦେଖନ୍ତୁ, ଲକ୍ଷାଧିକ ଭକ୍ତ ଆସି ଏଠାରେ ଯେଉଁ ଫଳ ଫିଙ୍ଗନ୍ତି, ଯାହା ଫଳରେ ଏଠାରେ ବହୁତ ବଡ଼ ଗୋଟେ କୁଣ୍ଡ କରାଯାଇଥାଏ। କୁଣ୍ଡ ଫୁଲ ହେଇକି ଦେଖନ୍ତୁ କେତେ ଉପରକୁ ବାହାରିଲାଣି ଏବେ ଫଳ ଗୁଡ଼ିକ।
ଏଇଠି ସେଇଠି ଯା, ସେଇଠି ଯା, ଏଇଠି ଏଇଠି। ହାଲକା ହାଲକା ହାଲକା। ଦେଖିଲ ନା? ଯାଉନୁ ସେଇଠିକି ଦେଖିଲା। ଯାଅ, ଆଗକୁ ଯାଅ, ସେ ଜୁଆରୁ।
ତ ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ ମା ହିଙ୍ଗୁଳାଙ୍କ ପୀଠରେ। ତ ଗାଇଜ, ମନ୍ଦିର ଭିତରେ ଆମେ ପ୍ରବେଶ କରିଯାଇଛୁ ଏବେ, ଯେଉଁ ବ୍ୟାରିକେଡ୍ ଅଛି ତା ମଧ୍ୟରେ। ଦେଖନ୍ତୁ, ଆମେ ଯେଉଁ ହିଙ୍ଗୁଳା ଟାଇମରେ ଆସୁ, ମନ୍ଦିରର ଏଇ ଆଗ ଭାଗଟା କେଇବେଳେ ଦେଖି ହୁଏନି। ଦେଖନ୍ତୁ କେମିତିକା ଜାମ୍ ଲାଗିଛି। ସେ ଜାମ୍ରେ ଆମକୁ ଯାଇକି ଠିଆ ହେବା ପାଇଁ ପଡ଼ିବ ଏବେ ଘଣ୍ଟା ଘଣ୍ଟା ଧରିକି ମାଙ୍କ ଦର୍ଶନ ପାଇଁ। ତ ଗାଇଜ, ଏ ଭିଡ଼ରେ ଯିବାର ମଜା ଅଲଗା।
ସିଧା ଗଲେଣି, ଆଉ କଣ ବାହାରିବା ଭଳିଆ କଣ ସିଚୁଏସନ୍ ଅଛି? ଦେଖୁଛୁ ତ ଲୋକ।
ଏଇପଟେ କଣ ବାହାରି ହବ? ଜୟ ଭବାନୀ। ପକେଟରେ ପୁରେଇ ଦେ, ଚାଖଣା କରିବି।
ତ ଗାଇଜ, ଆମେ ଆସିକି ପହଞ୍ଚିଯାଇଛୁ ହିଙ୍ଗୁଳା ମାଙ୍କ ମନ୍ଦିର ସମ୍ମୁଖରେ। ତ ଗାଇଜ, ଆପଣମାନେ ଇଏ ଦେଖୁଛନ୍ତି ପୂର୍ବ ଦ୍ୱାରରୁ ଯୋଉଟାକି ଗଜ ଦ୍ୱାର ଅଛି, ସେପଟୁ ମା ହିଙ୍ଗୁଳାଙ୍କ ମନ୍ଦିର। ହଁ, ଏ ତମ ପରା ସାଙ୍ଗରେ ଆସୁଥିଲ ବେ, ମୁଁ ପଛରେ ଆସୁଥିଲି। ତ ଗାଇଜ, ଆମେ ଏବେ ଦର୍ଶନ କରିସାରିଲୁଣି, ଏବେ ପ୍ରସ୍ଥାନ କରୁଛୁ ମନ୍ଦିରରୁ। ତ ଗାଇଜ, ଆମେ ଏଠି ଗୋଟେ ଫଟୋ ଉଠେଇବା ପାଇଁ ଛିଡ଼ା ହେଲୁ ଏବେ।
ସୋମନାଥ ଭାଇ, ସୋମନାଥ ଭାଇ, ତୁମେ କୋଉଠି ଅଛ? ଆମର ଯୋଉଠି ମାଙ୍କର ଯୋଉ।
तो आप देख सकते हैं, ऐसा कुछ छपरी लोग आपको मिल जाते हैं कहीं कहीं पर।
20 ଟଙ୍କାର ତିନିଟା, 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 ଆଉ ଏତିକି ରହିଲା, ସଇଲା, ସଇଲା, ସଇଲା।
ହଁ, ଏଇ ପଛଆଡେ ଥିଲା। ଭାଇ।